ସ୍ୱାଗତ ଜଣାଉଛି। ଆଜି ମୁଁ ଆଳୁକୁ ନେଇ ଗୋଟେ ବହୁତ ବଢ଼ିଆ ଡିଶ୍ ଆପଣମାନଙ୍କ ପାଇଁ ନେଇ ଆସିଛି, ତାହା ହେଉଛି ଆଳୁ ଟିକ୍କି। ପ୍ରାୟତଃ ମ୍ୟାକ୍ସିମମ୍ ଲୋକ ଆଳୁ ଖାଇବାକୁ ବହୁତ ପସନ୍ଦ କରିଥାନ୍ତି ଆଉ ଆଳୁ ବି ସମସ୍ତଙ୍କ ଘରେ ଆଭେଲେବୁଲ୍ ଥାଏ। ତେଣୁ ଏଇ ଆଳୁ ଟିକ୍କିଟି ବହୁତ କମ୍ ସମୟରେ ଓ ବହୁତ ଅଳ୍ପ ଖର୍ଚ୍ଚରେ ହିଁ ପ୍ରସ୍ତୁତ ହୋଇଯାଇଥାଏ। ତେବେ ଚାଲନ୍ତୁ ଦେଖିନେବା ଆଜିର ମୋର ଏଇ ରେସିପିଟିକୁ।
ଆଳୁ ଟିକ୍କି ପ୍ରସ୍ତୁତ ପାଇଁ ମୁଁ ଏଠି 5ଟି ସିଝା ଆଳୁକୁ ନେଇଯାଇଛି। ଏଠି ମୁଁ ମିଡ଼ିୟମ୍ ସାଇଜ୍ର ଆଳୁକୁ ନେଇଛି। ଆଳୁକୁ ମୁଁ ଏଠି ଥଣ୍ଡା କରିକି ନେଇଛି। ଆପଣ ଯେବେ ବି ଆଳୁ ଟିକ୍କି ପ୍ରସ୍ତୁତ କରନ୍ତୁ, ସବୁବେଳେ ହିଁ ଥଣ୍ଡା ଆଳୁର ବ୍ୟବହାର କରିବେ, ଜମା ବି ଆଳୁକୁ ଗରମ କରିକି ନେବେନି। ଏବେ ମୁଁ ଏଥିରେ ରଖିଥିବା ପିଆଜକୁ ଆଡ଼୍ କରିନେଉଛି। ଏଠି ମୁଁ 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଚୁନ ଚୁନ କରି କାଟିକି ରଖିଦେଇଥିଲି। ବର୍ତ୍ତମାନ ମୁଁ ଏଥିରେ ପୋଦିନା ପତ୍ରକୁ ଆଡ଼୍ କରିନେଉଛି। ପୋଦିନା ପତ୍ର ଦେବା ଦ୍ୱାରା ଆଳୁ ଟିକିରେ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଥିବ, ଧନିଆ ପତ୍ର ବି ଦେଇପାରିବେ। ବର୍ତ୍ତମାନ ମୁଁ ଏଥିରେ ରଖିଥିବା 2ଟି ଛୋଟ ଛୋଟ କଞ୍ଚା ଲଙ୍କାକୁ କାଟିକି ରଖିଦେଇଛି, ଏଥିରେ ଦେଇଦେଉଛି। ତାପରେ ମୁଁ ଏଥିରେ ରଖିଥିବା ଚିଲି ଫ୍ଲେକ୍ସକୁ ଦେଇଦେଉଛି। ଆପଣଙ୍କ ପାଖରେ ଯଦି ଚିଲି ଫ୍ଲେକ୍ସ ନଥିବ, ଆପଣ ଶୁଖିଲା ଲଙ୍କାକୁ ଘରେ ଗ୍ରାଇଣ୍ଡିଙ୍ଗ କରି ୟୁଜ୍ କରିପାରନ୍ତି। ବର୍ତ୍ତମାନ ମୁଁ ଏଥିରେ ରଖିଥିବା ସାଦା ଲୁଣକୁ ଦେଇଦେଉଛି ଟେଷ୍ଟ ଅନୁସାରେ। ଏଠି ମୁଁ କିଛି କଳା ଲୁଣକୁ ନେଇଛି, କଳା ଲୁଣ ପକାଇ ନେଉଛି। କଳା ଲୁଣ ହିଁ ଆପଣମାନେ ଯେମିତି ହେଲେ ନେବେ। ଏଠି ମୁଁ କିଛି ଗରମ ମସଲାକୁ ପକାଇ ନେଉଛି। ବର୍ତ୍ତମାନ ମୁଁ ଏଥିରେ ରଖିଥିବା ଅଳ୍ପ କିଛି ଚାଟ୍ ମସଲାକୁ ପକାଇ ନେଉଛି। ତାପରେ ଆଳୁ ଟିକିର ମେନ୍ ଇନଗ୍ରିଡ଼ିଏଣ୍ଟ ହେଲା ଚାଉଳ ଗୁଣ୍ଡ। ମୁଁ ଏଠି ଚାଉଳକୁ ଘରେ ହିଁ ଗୁଣ୍ଡ କରି ନେଇଯାଇଛି। ମୁଁ ଏଠି 4 ଚାମଚ ଚାଉଳ ଗୁଣ୍ଡର ବ୍ୟବହାର କରିଛି। ଆପଣ ଆପଣମାନଙ୍କ ଆଳୁକୁ ଦେଖିକି ଚାଉଳ ଗୁଣ୍ଡର ବ୍ୟବହାର କରିପାରିବେ। ଆଳୁ ଟିକେ ପ୍ରସ୍ତୁତ କରିବା ପାଇଁ ସବୁବେଳେ ଚାଉଳ ଗୁଣ୍ଡର ହିଁ ବ୍ୟବହାର କରିବେ, ଜମା ବି କର୍ଣ୍ଣଫ୍ଲାୱାର କି ମଇଦା ଜମା ବି କିଛି ବ୍ୟବହାର କରିବେନି, କାରଣ ଚାଉଳ ଗୁଣ୍ଡରେ ଆଳୁ ଟିକିର କ୍ରିସ୍ପିନେସ୍ ବହୁତ ବଢ଼ିଆ ଆସିଥାଏ। ଏବେ ଆକୁ ଆମେ ବହୁତ ଭଲସେ ଚକଟି ନେବା, ଆଳୁରେ ସବୁ ଜିନିଷକୁ ଭଲସେ ମିଶାଇ ନେବା। ଦେଖନ୍ତୁ, ଏଠି ଆଳୁରେ ସବୁ ଜିନିଷ ଭଲସେ ମିଶିଗଲାଣି। ମୁଁ ବର୍ତ୍ତମାନ ଏତେ ରଖିଥିବା 1 ଚାମଚ ଲେମ୍ବୁ ରସକୁ ଆଡ଼୍ କରିନେଉଛି। ଲେମ୍ବୁ ରସ ସବୁବେଳେ ଆଳୁ ଟିକିରେ ୟୁଜ୍ କରିବେ, କାରଣ ଲେମ୍ବୁ ରସ ଦେବା ଦ୍ୱାରା ଆଳୁ ଟିକିଟି ଆମର ବହୁତ ବଢ଼ିଆ ଟେଷ୍ଟି ଲାଗିଥାଏ। ବର୍ତ୍ତମାନ ଲେମ୍ବୁ ରସକୁ ବି ଆଥିରେ ବହୁତ ଭଲସେ ମିଶାଇ ନେବା। ଆପଣମାନେ ଏଠି ଦେଖିପାରୁଥିବେ, ଆଳୁରେ ମୋର ଏଠି ସବୁ ଜିନିଷ ବହୁତ ବଢ଼ିଆ ସେ ମିଶିଯାଇଛି। ଆଉ ଆଳୁରେ ସବୁ ଜିନିଷ ମିଶିଲା ପରେ ଆଳୁଟି ବହୁତ ବଢ଼ିଆ ସେଟ୍ ହେଇଯାଇଛି। ବର୍ତ୍ତମାନ ମୁଁ ଏଥିରେ ହାଫ୍ ଚାମଚ ରିଫାଇନ୍ ତେଲକୁ ପକାଇ ନେଉଛି। ତାକୁ ଏମିତି ହାତରେ ଆମେ ଏମିତି ଏମିତି କରିନେବା, ଯେମିତି ଆଳୁ ବାଟୁଳାର ସବୁପଟେ ତେଲଟି ଲାଗିଯିବ। ବର୍ତ୍ତମାନ ଆମେ ଆକୁ କଭର୍ କରି 10 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା, ଯେପରିକି ଚାଉଳ ଚୁନାଟି ଆଳୁରେ ବହୁତ ଭଲସେ ସେଟ୍ ହେଇଯିବ। ତାପରେ ଆମେ ଏଥିରେ ଆଳୁ ଟିକେ ପ୍ରସ୍ତୁତ କରିନେବା। ବର୍ତ୍ତମାନ ଆଳୁ ଟିକେ ଟିକେ କଭର୍ କରି ରଖିବାର ମୋର 10 ମିନିଟ୍ ଏଠି କମ୍ପ୍ଲିଟ୍ ହେଇଯାଇଛି। କଭର୍ଟି ଖୋଲି ଆକୁ ଛୋଟ ଛୋଟ କାକେରା ପିଠା ଟାଇପ୍ର ଆଳୁ ଟିକିକୁ ଏମିତି ପ୍ରସ୍ତୁତ କରି ନେଇଯାଉଛି। ପ୍ରଥମେ ଆମେ ଆଳୁକୁ ଏମିତି ନେଇକି ହାତରେ ଏମିତି ଗୋଲ କରିନେବା। ଦେଖନ୍ତୁ, ଏମିତି ଗୋଲ କରିନେବା। ତାପରେ ଆମେ କାକେରା ପିଠା ଭଳିଆ ଆକୁ ହାତରେ ଏମିତି ଚାପି ନେବା। ଦେଖନ୍ତୁ, ମୁଁ ଏଠି ସବୁତକ ଆଳୁରେ ଏଠି ଟିକି ପ୍ରସ୍ତୁତ କରି ନେଇଗଲାଣି। ଏବେ ଚାଲନ୍ତୁ ଆମେ ଏଇ ଆଳୁ ଗୁଡ଼ିକୁ ଫ୍ରାଏ କରିନେବା। ଆଳୁ ଟିକିକୁ ଫ୍ରାଏ କରିବା ପାଇଁ ମୁଁ ଏଠି ଗ୍ୟାସ୍ର ଫ୍ଲେମ୍ ଅନ୍ କରି ଗୋଟେ ପ୍ୟାନ୍ ବସେଇ ନେଇଛି। ଆପଣମାନେ ଚାହିଁଲେ ବି ଆଳୁ ଟିକିକୁ ଛାଣି ପାରିବେ, କିନ୍ତୁ ମୁଁ ଏଠି ଅଳ୍ପ ତେଲ ନେଇକି ଆଳୁ ଟିକିକୁ ସେକି ନେଇଯାଉଛି। ବର୍ତ୍ତମାନ ପ୍ୟାନ୍ଟି ମୋର ତାତି ଆସିଲାଣି। ମୁଁ ଏଥିରେ ରଖିଥିବା ରିଫାଇନ୍ ତେଲକୁ ଆଡ଼୍ କରିନେଉଛି। ବର୍ତ୍ତମାନ ତେଲଟି ମୋର ତାତି ଆସିଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେଇଛି। ମିଡ଼ିୟମ୍ ଫ୍ଲେମ୍ରେ ରଖିକି ହିଁ ଆମେ ଆଳୁ ଟିକି ଗୁଡ଼ିକୁ ଛାଣି ନେଇଯିବା। ଦେଖନ୍ତୁ, ଏଠି ମୁଁ ଆଳୁ ଟିକିକୁ ଏବେ ଓଲଟେଇ ନେଉଛି। ଆଳୁ ଟିକିର ଗୋଟେ ପଟ ସାଇଡ଼୍ ହେବା ପାଇଁ ପ୍ରାୟ 2ରୁ 2.5 ମିନିଟ୍ ଟାଇମ୍ ଲାଗୁଛି। ଆପଣମାନେ ଦେଖିପାରୁଥିବେ, ମୋର ଆଳୁ ଟିକିର ପଛପଟ ସାଇଡ଼୍ ବି ବହୁତ ବଢ଼ିଆ ସେଠି ହେଇଗଲାଣି।
ଆଳୁ ଟିକିର ଏଇ ପଛପଟ ସାଇଡ଼କୁ ବି ଆମେ 2ରୁ 2.5 ମିନିଟ୍ ଟାଇମ୍ ନେଇ ଛାଣି ନେବା। ବର୍ତ୍ତମାନ ଆଳୁ ଟିକିକୁ ଆମେ ଏମିତି ପ୍ରେସ୍ କରି ନେବା। ପ୍ରେସ୍ କରି ନେବା ଦ୍ୱାରା ଆଳୁର ଭିତର ଅଂଶଟା ବି ବହୁତ କ୍ରିସ୍ପି ଯେମିତି ଲାଗିବ। ଆପଣ ଯଦି ଆଳୁ ଟିକ୍କିର ରେସିପିଟିକୁ ଜମା ବି ଘରେ ଟ୍ରାଏ କରିନାହାନ୍ତି, ତାହେଲେ ମୋର ଭିଡ଼ିଓଟିକୁ ଦେଖି ନିଅନ୍ତୁ ଆଉ ଘରେ ନିଶ୍ଚୟ ପ୍ରିପେୟାର କରନ୍ତୁ। ଦେଖିବେ, ଖାଇବାକୁ ଏହା ବହୁତ ବଢ଼ିଆ ଲାଗିବ। ଆଳୁ ଟିକିଟି ପ୍ରସ୍ତୁତ କରିବା ପାଇଁ ଘରେ ତ ସବୁ ଜିନିଷ ମିଳିଯାଉଛି, ଆପଣ ଏଠି ଦେଖିପାରୁଥିବେ। ଏଥିପାଇଁ ଆମକୁ ଜମା ବଜାରରୁ ବି କିଛି ଜିନିଷ କିଣିବାକୁ ପଡ଼ିବନି। ଘରେ ଉପଲବ୍ଧ ଥିବା ସବୁ ଜିନିଷରେ ଆଳୁ ଟିକିକୁ ଆମେ ବହୁତ ବଢ଼ିଆ ସେ ପ୍ରସ୍ତୁତ କରିନେବା। ଆକୁ ନିଶ୍ଚୟ ଘରେ ଆପଣମାନେ ଟ୍ରାଏ କରିବେ ଆଉ ଘରେ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ମୋର ପଛପଟଟିକୁ ବି ସେକିବା ପାଇଁ 2ରୁ 2.5 ମିନିଟ୍ ଆସିଲାଣି। ମୁଁ ୟାକୁ ବର୍ତ୍ତମାନ ଗୋଟେ ପ୍ଲେଟ୍ରେ କାଢ଼ିକି ନେଇଯାଉଛି। ଏଠି ଆପଣମାନଙ୍କୁ ଦେଖେଇ ଦେଉଛି ତା ପୂର୍ବରୁ। ଦେଖନ୍ତୁ, ପଛପଟଟା ବି ମଧ୍ୟ ବହୁତ ବଢ଼ିଆ ସେଠି ହେଇଯାଇଛି। ବର୍ତ୍ତମାନ ମୁଁ ୟାକୁ ଗୋଟେ ପ୍ଲେଟ୍ରେ କାଢ଼ିକି ନେଇଯାଉଛି। ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଆଳୁ ଟିକିକୁ କିଛି କଞ୍ଚା ଲଙ୍କା ଆଉ ଟମାଟୋ ସସ୍ ନେଇକି ସର୍ଭ କରି ନେଇଯାଇଛି। ଆପଣ ଚାହିଁଲେ ଦହି କିମ୍ବା ଯେକୌଣସି ଚଟଣି ସାଙ୍ଗରେ ମଧ୍ୟ ଆଳୁ ଟିକି ଖାଇଲେ ବହୁତ ବଢ଼ିଆ ଲାଗିବ। ଆଶା କରୁଛି ମୋର ଏଇ ଆଳୁ ଟିକିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଆଉ ଏହା ବହୁତ କମ୍ ଖର୍ଚ୍ଚରେ ଆଉ ବହୁତ କମ୍ ସମୟରେ ମଧ୍ୟ ଘରେ ପ୍ରସ୍ତୁତ ହେଇପାରୁଛି। ଆଉ ମୋ ରେସିପିଟିକୁ ପ୍ରଥମରୁ ଶେଷ ଯାଏଁ ଦେଖି ନିଅନ୍ତୁ ଆଉ ଏ ଆଳୁ ଟିକିର ରେସିପିଟିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।
ଯଦି ଆପଣମାନେ ମୋ ଭିଡ଼ିଓଟି ଦେଖୁଛନ୍ତି, ଲାଇକ୍ କରିନିଅନ୍ତୁ, ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କରିନିଅନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆପଣମାନେ ମୋ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।